ଆଖି ଆଗରେ ଅଛି, କ'ଣ ଆପଣ ଭାବୁଛନ୍ତି, କେଉଁ ସରକାର ଆସିଲେ ଭଲ କରିବ, କେଉଁ ସରକାର କରିନି, ଏମିତି କିଛି ଦ୍ୱନ୍ଦ୍ୱ ଅଛି ମନରେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଏବେ ତ ବିଜେଡ଼ି ଅଛି ଅଲରେଡ଼ି, ତ ଦଳ କନ୍ଦଳ ତ ଲାଗି ରହୁଛି, ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ। କିନ୍ତୁ ନିର୍ବାଚନୀ ପରିପ୍ରେକ୍ଷୀରେ ସମସ୍ତେ ତ ନିଜ ନିଜର ରଖୁଛନ୍ତି କି ଏଇ ଆମେ କରିବୁ, ଏଇଆ ଫ୍ୟାସିଲିଟିଜ୍ ଦେବୁ। ଯେମିତିକି ଏଠି ନୂଆ ବସଷ୍ଟାଣ୍ଡ ହେଇଗଲା, ଗୁଡ଼ାଏ କିଛି ହେଉଛି। ମୁଁ ଏବେ ଆସିଲି ଭୁବନେଶ୍ୱରରେ, ଲାଷ୍ଟ 10 ବର୍ଷ ହେବ ମୁଁ ଏଠି ରହୁଛି। ଦିନରେ 5 କିଲୋମିଟର କ୍ରସ୍ କଲା ଭିତରେ ମୁଁ ସବୁ ଟ୍ରାଫିକ୍ରେ ଗୋଟେ ଗୋଟେ ଚେକପୋଷ୍ଟ ରହୁଛି, ଭଲସେ ଚେକିଂ କରୁଛନ୍ତି। କିନ୍ତୁ ସେଇ ଜିନିଷଟା ରାତି 10ଟା ପରେ ନାହିଁ। ଏଇଟା ଗୋଟେ ସବୁଠୁ ବଡ଼ ଇନସିକ୍ୟୁରିଟି, ଯେଉଁଟାକି ମୁଁ ପ୍ରାକ୍ଟିକାଲି କହୁଛି କି ରାତି 10ଟା ପରେ ଯଦି ମୁଁ ମୋର ୱାଇଫ୍କୁ ନେଇକି ଆସୁଛି, ସିଏ ହାତରେ କିଛି ମୁଦି ପିନ୍ଧୁଛି କି ଚେନ୍ ପକାଉଛି, ତାକୁ ଆଗ କହୁଛି ତୁ ଖୋଲିକି ରଖିଦେ। ମୋର ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ କହୁଛି। ଭୁବନେଶ୍ୱରରେ କାର୍ରେ ଯଦି ଯାଉଛ ତ ଠିକ୍ ଅଛି, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ମୁଁ ବାଇକ୍ରେ ଯାଏ। ତ ବାଇକ୍ରେ ରାତି 10ଟା 11ଟା ପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ବି ରହୁଛନ୍ତି ବା ଆଉ ଯେଉଁମାନେ ପେଟ୍ରୋଲିଂରେ ପୋଲିସ ରହୁଛନ୍ତି, ସେମାନେ ସେଇ ଅନୁଯାୟୀ କରୁନାହାନ୍ତି ଯେମିତି ପେଟ୍ରୋଲିଂ କରିବା କଥା। ଦିନରେ ଯେମିତି ଚେକିଂ କରୁଛନ୍ତି, ପଇସା ନେଉଛନ୍ତି, ସେଇଟା ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫୋର୍ସ କରୁଛି କି ତାଙ୍କର ପୁଣି ମାସକୁ ଏମିତି ଏତିକି ବଟି ଆଦାୟ କର, ସେଇଟା ରାତିରେ ବି ସେମିତି ହେବା ଦରକାର। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ଖାସ କରିକି ରାଜଧାନୀ ଉପରେ, ଯେଉଁଟାକି ଯିଏ ବି ଆସୁନା କାହିଁକି ସରକାରରେ, ଏଇଟାକୁ ଠିକ୍ କରିବା ଦରକାର, ସିକ୍ୟୁରିଟି ଅବଭିୟସଲି।
ନିଜ ଘରଟା କୋଉଠି?
ନିଜ ଘର ବାଲେଶ୍ୱର।
ବାଲେଶ୍ୱରରେ ଏବେ ଅଛନ୍ତି ବିଜେପି?
ବାଲେଶ୍ୱର ନୀଳଗିରି।
ଏଥର କାହାକୁ ସେଠି ନିର୍ବାଚିତ କରିବେ ଆପଣ? ଭୋଟ କୋଉଠି ଦେବେ? ଭୁବନେଶ୍ୱର?
ନାଇଁ, ଏବେ ତ ଆମର ସେଠି ଥିଲେ ଯିଏ ଆମର ସୁକାନ୍ତ ନାୟକ, ସିଏ ତ ପୁଣି ଏବେ ଦଳ ଚେଞ୍ଜ କରିକି ଆସିଛନ୍ତି। ଫିର୍ ବି ସେ ଯେଉଁ ଦଳରେ ଗଲେ ଜିତିବାଟା ସୁନିଶ୍ଚିତ, କାରଣ ମୁଁ ଯେତିକି ଜାଣିଛି ସିଏ ଦୁଇଥର ପାଇଛନ୍ତି, ଥରେ ବିଜେଡ଼ିରୁ, ଥରେ ବିଜେପିରୁ ଥରେ। ତ 10 ବର୍ଷ ଭିତରେ ଦୁଇଟା ବ୍ଲକରେ ଏମିତି କେଉଁ ଗାଁ ନାହିଁ ଯେଉଁ ଗାଁରେ କାମ ହେଇନାହିଁ, ସବୁ ଗାଁରେ କାମ ହେଇଛି। ତ ସେଇ ଦୃଷ୍ଟିରୁ ସବୁଥିରେ, ସବୁ ଜିନିଷରେ।
ଶିକ୍ଷା, ସ୍ୱାସ୍ଥ୍ୟ,
ନୀଳଗିରି ନିର୍ବାଚନ ମଣ୍ଡଳୀ କଥା କହୁଛି, ଯେଉଁଟା ମାନେ ଗ୍ରାସରୁଟ୍ ଲେବୁଲରୁ ମୁଁ କହୁଛି, ସବୁ ଗାଁ ଗୁଡ଼ା ସେ ସବୁ ଇଏରେ କାମ କରିଛନ୍ତି।
ଏଥର କିଏ ବିଜୟ ଲାଭ କରିବେ?
ଏଥର ବି ମୋର ଆଶା କି ସୁନିଶ୍ଚିତ ସୁକାନ୍ତ ନାୟକ ପାଇବେ।
ସେ ବିଜେଡି ଅଛନ୍ତି?
ଆଜ୍ଞା, ଏବେ ବିଜେଡ଼ିରେ ଅଛନ୍ତି।
କିନ୍ତୁ ବାଲେଶ୍ୱର ଯେଉଁ ପ୍ରକାର ଷଡ଼ଙ୍ଗୀ ବାବୁଙ୍କର ନିର୍ବାଚନ ମଣ୍ଡଳୀ ଯାଉଛି,
ପ୍ରତାପ ଷଡ଼ଙ୍ଗୀ ତାଙ୍କର ଗୋଟେ ବହୁତ ଭଲ ଜିନିଷ ହେଲା ତାଙ୍କ ବିଷୟରେ, ତାଙ୍କର ଯେଉଁ ପର୍ସନାଲିଟିଟା ଅଛି, ସେ ପର୍ସନାଲିଟି କାହାର ନାହିଁ। ଯେଉଁ ନିରପେକ୍ଷ ପର୍ସନାଲିଟି ତାଙ୍କର, ଯେ କାହାଠୁ ଟଙ୍କାଟେ ଖାଇବେନି, ସଚ୍ଚୋଟ ପଣିଆ ତାଙ୍କ ପାଖରେ ଅଛି। କିନ୍ତୁ ତାଙ୍କର ବହୁତ ଗୁଡ଼ା ପ୍ରିଭିୟସ୍ ମୁଁ ତାଙ୍କର ଦେଖିଛି, ଯେଉଁ ତାଙ୍କର ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଏମ୍ପି ପାଇବା ପୂର୍ବରୁ, ମନ୍ତ୍ରୀପଦ ପାଇବା ପୂର୍ବରୁ, ସେ କହିଥିଲେ କି ବାଲେଶ୍ୱରରେ ଗୋଟେ ଆମର ଶୀତଳୀକରଣ ଭଣ୍ଡାର କରିବେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି ଚାଷୀମାନଙ୍କ ପାଇଁ। ଆ ପରେ ବି ସେ ଗୁଡ଼ାଏ କହିଥିଲେ କି ବ୍ରିଜ୍ କରିବାର ଅଛି, ଇଏ କରିବାର ଅଛି, ଗୁଡ଼ାଏ ଜିନିଷ କହିଥିଲେ, ମେଡ଼ିକାଲ କଲେଜ, ଏଇଟା ସେଇଟା, ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ। ଏମ୍ପି ହେବା ପରେ ତାଙ୍କର ଆଉ ଦେଖା ମିଳିନି। ମୁଁ ଖାଲି କେତେ ଗୁଡ଼ାଏ ଭିଡ଼ିଓଜରେ ଦେଖିଛି କି ସିଏ ପୋଖରୀରେ ପହଁରୁଛନ୍ତି, ସାଇକେଲ ଚଲାଉଛନ୍ତି, ଆଉ ବାକି ସେଠି ଗୋଟେ ଦିଲ୍ଲୀରେ ଘର ବନେଇଛନ୍ତି, ଗୋଟେ ମାଟି ଘର। ସେଇଟା ଠିକ୍ ଅଛି, that is your personal life, but MP ହେଲା ପରେ, ମନ୍ତ୍ରୀ ହେଲା ପରେ ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ, ଯେଉଁଟାକି ସେ କରିନାହାନ୍ତି।
ଯଦି କହିବେ, ଆପଣ ଜଣେ ଯୁବକ ଅଛନ୍ତି, ଭୋଟର ମୂଲ୍ୟ କେତେ ରହିଛି ଗୋଟେ ଭୋଟର ପାଇଁ ଆଉ ଗୋଟେ ସମ୍ବିଧାନ ନିୟମ ହିସାବରେ ଗୋଟେ ସରକାର ଗଢ଼ିବା ପାଇଁ 5 ବର୍ଷ ପାଇଁ ଭୋଟର ମୂଲ୍ୟ କେତେ?
Obviously. ଅବଭିୟସଲି ଭୋଟର ମୂଲ୍ୟ ବହୁତ ଅଛି, କିନ୍ତୁ ସେଇଟା ମୁଁ ଏକୁଟିଆ ଚାହିଁଲେ ବା ଏକୁଟିଆ କହିଦେଲେ ହେଇଯିବନି। ସେଇ ଜିନିଷଟା ସମସ୍ତେ ଜାଣିବା ଦରକାର, ସମସ୍ତେ ଭାବିବା ଦରକାର। ତ ସେଇ ଅନୁଯାୟୀ ଠିକ୍ ଲୋକକୁ ଠିକ୍ ଜାଗାରେ ଭୋଟଟା ଦେବା ଦରକାର।
ଯଦି ଆଜିକାଲି ଯୁବପିଢ଼ି ବୁଝିପାରୁଛନ୍ତି ଭୋଟର ମୂଲ୍ୟ? କିଛି ଲୋକ କହୁଛନ୍ତି ଭୋଟ ଦେବାନି।
ହଁ, ସେଇଟା ଯେଉଁ ରହୁଛନ୍ତି ଆକ୍ଚୁଆଲି ଯେଉଁମାନେ ଲୋଅର୍ କ୍ଲାସ୍ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକ, ମୁଁ ଯେତିକି ଜାଣିଛି ପ୍ରାୟତଃ ଭୋଟ ଦିଅନ୍ତି। ବାକି ଯେଉଁମାନେ ହାୟର କ୍ଲାସ୍ ଲୋକ ରହିଲେ, ସଫ୍ଟୱେର୍ ଇଞ୍ଜିନିୟର ହୁଅନ୍ତୁ ବା ଆଉ ଯେଉଁମାନେ ଭଲ ମ୍ୟାନେଜମେଣ୍ଟ ଲେବୁଲରେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଛୁଟିର ଦିନ। ମୋ ଭାଇ ବି ଜଣେ ସଫ୍ଟୱେର୍ ଇଞ୍ଜିନିୟର, ସିଏ ଭୋଟ ଦିନ ଭୋଟ ଦେବାକୁ ଆସେନି, ସିଏ ତାର ପିକନିକ୍ ଯାଏ କୁଆଡ଼େ ବୁଲିବାକୁ। ଏଇଟା ସେମାନଙ୍କର ଲାଇଫ୍ ଷ୍ଟ୍ରାଟେଜି ସେମିତିଆ ରହିଆସିଛି।
ଇଏ ତ ଥିଲା ନିର୍ବାଚନ।
ଆଜ୍ଞା।
ଯଦି କହିବା ବରମୁଣ୍ଡା ବସଷ୍ଟାଣ୍ଡ କେମିତି ଦେଖୁଛନ୍ତି, କେତେ ଭଲ?
ହଁ, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଥିଲା, ବହୁତ ବଡ଼ ଇସ୍ୟୁ, ଯେଉଁଟାକି ଅଲରେଡ଼ି 5 ଟୁ 10 ଇୟର୍ସ ପୂର୍ବରୁ ସଲ୍ଭ ହେବାର ଥିଲା, ଯେଉଁଟାକି ଆଜି ଏବେ ହେଇଛି। ଏଇଟା ବହୁତ ବଡ଼ କଥା କି ନବୀନ ସାର୍ ଏଇଟାକୁ ଠିକ୍ କରିଦେଇଛନ୍ତି।
କ'ଣ କହିବେ ସରକାର?
ଏଇଟା ବହୁତ ବହୁତ ବଡ଼ ଧନ୍ୟବାଦ, କାରଣ ଆ ପୂର୍ବରୁ ଯେଉଁ ସିଚୁଏସନ୍ ଥିଲା, ମାନେ ଏଠି ଲୋକ ଆସିକି ପାନ ଛିପ ପକାଇ ଦେଉଥିଲେ, କାହାକୁ କହିବା ପୂର୍ବରୁ ସିଏ ଓଲଟା ଗାଳି କରୁଥିଲା। ସେଇ ଜିନିଷଟା ମାନେ ବହୁତ ଇନସିକ୍ୟୁରିଟି ଏଠି ଫିଲ୍ ହେଉଥିଲା। ତ ସେଇଟା 100% ଫୁଲଫିଲ୍ ହେଇଯାଇଛି। ଫୁଲ୍ ସିକ୍ୟୁରିଟି, ପୁରା ଲାଗୁଛି କି ଯେମିତି ମାନେ ଏରୋପ୍ଲେନ୍ ଏଠି ଲ୍ୟାଣ୍ଡ କଲା ଭଳିଆ। ସେଇଟା ବହୁତ ଭଲ ଲାଗୁଛି।
LN TV, ସ୍ୱର ଆପଣଙ୍କର।